ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ତ ଭଲରେ ଥିବି ହିଁ, କାହିଁକିନା ମୁଁ ଅଛି ବାପ ଘରେ ଆଉ ଫୁଲ୍ ଅନ୍ ଏନ୍ଜୟ କରୁଛି। ବହୁତ ଥର ଆପଣମାନଙ୍କ ସହିତ ବ୍ରହ୍ମପୁରର ରୁଟିନ୍ ସେୟାର କରିଛି। ପୁନେରେ ତ ସେମିତିରେ ମୁଁ ରେଗୁଲାର ଭିଡ଼ିଓ ଦିଏ, ତ ଆପଣମାନେ ଦେଖିଥିବେ। ତ ମୁଁ ଭାବିଲି କାହିଁକିନା ବାପ ଘରର ଗୋଟେ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ତ ସକାଳୁ ସକାଳୁ ଗାଧେଇ ପାଧେଇକି ଆସିକି, ସକାଳର କାମ ସାରିକି, ଗାଧେଇ ପାଧେଇକି, ଆଜି ଟିକେ ସାମ୍ପୁ ବି କରିବାର ଥିଲା, ସାମ୍ପୁ କରିକି ଆସିଲି ବୃନ୍ଦାବତୀଙ୍କ ପାଖରେ, ସୂର୍ଯ୍ୟଙ୍କ ପାଖରେ। ଆଉ ମୋ ବୋଉ ସବୁବେଳେ ବୃନ୍ଦାବତୀଙ୍କ ତଳେ ଶିବଲିଙ୍ଗ ରଖିଛି, ତ ତାଙ୍କ ଉପରେ ପାଣି ଚଢ଼େଇକି ଏଠି ଠାକୁର ଘରେ ଟିକେ ଠାକୁରଙ୍କୁ ନମସ୍କାର କରିକି ମୋର ଦିନଟା ଏଇଠି ଷ୍ଟାର୍ଟ କରିଛି ବା ବ୍ଲଗ୍ଟାକୁ ଏଇଠି ମୁଁ ଷ୍ଟାର୍ଟ କରିଛି। ଠାକୁର ଘର କାମ ସାରିକି ପଳେଇ ଆସିଲି ମୁଁ କିଚେନ୍କୁ। ଆଉ ସକାଳୁ ସକାଳୁ କିଚେନ୍ରେ ବହୁତ ବ୍ରେକଫାଷ୍ଟ ବନାଉଛି। ବେଳେବେଳେ କେଉଁଦିନ କେଉଁଦିନ ଯଦି ମୋତେ ରିୟାନ୍ସ ମାନେ ସାଥ ଦେଉଛି, ଦେନ୍ ମୁଁ କରୁଛି, ନହେଲେ ବୋଉ ପ୍ରାୟତଃ ସବୁ ଖାଇବା ପତ୍ର ବନାଏ। ଆଉ ବୋଉ ହାତର ଖାଇବାର ଟେଷ୍ଟ ତ ଆପଣମାନେ ଜାଣିଛନ୍ତି, ପୁରା ସ୍ୱର୍ଗ ସୁଖ। ତ ସେ ଲଞ୍ଚ ପାଇଁ ବି କିଛି ପ୍ରିପାରେସନ୍ କରିଥିଲା, ତ ମୁଁ ଭାବିଲି ମୁଁ ଟିକେ ହେଲ୍ପ କରିଦିଏ। ତ ମସଲା ମସଲି ବାଟାବଟି ବା କଟାକଟି କିଛି ଯାହା ମୋ ଦ୍ୱାରା ହେଇପାରିବ। ରିୟାନ୍ସ ତ ଏଇ ଟାଇମ୍ରେ ଶୋଇପଡ଼ିଥିଲା, ତ ମୁଁ ଭାବିଲି ତା ପାଇଁ ମସଲା ଫସଲା ବାଟିକି ରେଡ଼ି କରିଦେଇଥାଏ। ଆଜି ହେବ ପଖାଳ ପ୍ଲାଟର, କାହିଁକିନା ଖରାଦିନ ଆଉ ଗରମ ଷ୍ଟାର୍ଟ ହେଇଗଲାଣି ଓଡ଼ିଶାରେ। ପଖାଳ ଠାରୁ ଆଉ ଶାନ୍ତିପୂର୍ଣ୍ଣ ଖାଇବା କ'ଣ କହିଲେ। କିଚେନ୍ ପାଇଁ ନା ଗୋଟେ ନ୍ୟୁ ଆଇଟମ୍ ବାଏ କରିଛି ବୋଉ, ଆକ୍ଚୁଆଲି ଆଗାରୋର 400 ୱାଟ୍ର। ଏଇଟା ହେଉଛି ଗୋଟେ ପର୍ସନାଲ୍ ବ୍ଲେଣ୍ଡର। ଏଇ ବ୍ଲେଣ୍ଡର ସହିତ ନା ଆପଣଙ୍କୁ ତିନିଟା ଜାର୍ ମିଳିବ, ତା ସହିତ ତିନିଟା ଲିଡ୍ ବି ମିଳିବ। ଆଉ ଏଥିରେ ଦୁଇ ପ୍ରକାରର ବ୍ଲେଡ଼ର ଅପସନ୍ ରହୁଛି। ଦେଖନ୍ତୁ, ଏଥିରେ ପ୍ରଥମେ ଯେଉଁ ବ୍ଲେଡ଼ଟା ଅଛି ଆପଣଙ୍କର ଫ୍ଲାଟ୍ର ମାନେ ବ୍ଲେଡ଼ଟା। ଆଉ ଏଥିରେ ସବୁଠୁ ଭଲ ଲାଗିଲା ମୋତେ, ଇଏ ଡିଟାଚ୍ କରିକି ଆପଣ କ୍ଲିନ୍ କରିପାରିବେ। ଅନ୍ୟ କୌଣସି ବ୍ଲେଣ୍ଡରରେ ଏଇ ପ୍ରୋସେସଟା ରହେନି, ତ ସେଥିପାଇଁ କପ୍ ଆଉ ବ୍ଲେଡ଼କୁ କ୍ଲିନ୍ କରିବା ଟିକେ ଟ୍ରିକି ହେଇଯାଏ, ଯେଉଁଟାକି ଏଥିରେ ଆଉ ପ୍ରୋବ୍ଲେମ୍ ନାହିଁ। ଆଉ ଏଥିରେ ଯେଉଁ ବ୍ଲେଡ଼ଟା ଦେଇଛି, ଏଇଟା ହେଉଛି ଗ୍ରାଇଣ୍ଡ ପାଇଁ ଦେଇଛି। ଆଉ ଗୋଟେ ବ୍ଲେଡ଼୍ ଦେଇଛି ଯେଉଁଟାକି କ୍ରିସ୍ କ୍ରସ୍ ପ୍ୟାଟର୍ନରେ ଅଛି, ବ୍ଲେଣ୍ଡିଂ ପାଇଁ ଦେଇଛି। ଆପଣ ସେଥିରେ ସେକ୍ ହେଇଗଲା, ଚଟନି ହେଇଗଲା, ପ୍ୟୁରି ହେଇଗଲା, ବହୁତ ଇଜିଲି ବନେଇ ପାରିବେ ୱିଦାଉଟ୍ ଏନି ଏଫର୍ଟ। ଆଉ ଯେହେତୁ କ୍ଲିନିଂ ପାଇଁ ଡିଟାଚ୍ କରିବାକୁ ଦେଇଛି, ତ କ୍ଲିନିଂରେ କିଛି ପ୍ରୋବ୍ଲେମ୍ ହୁଏନି। ଏଥିରେ ଆପଣଙ୍କୁ ତିନିଟା ଜାର୍ ମିଳିଯିବ, ଗୋଟେ 700 ଏମ୍ଏଲ୍ର, ଗୋଟେ 500 ଏମ୍ଏଲ୍ର ଆଉ ଗୋଟେ 300 ଏମ୍ଏଲ୍ର। ତ ଏଥିରେ ଆପଣଙ୍କୁ ଲିଡ଼୍ ବି ତିନି ପ୍ରକାର ମିଳିଯାଉଛି। ଦେଖନ୍ତୁ, ଏଇ ଯେଉଁ ଲିଡ଼୍ଟା, ଏଇଟା ଆପଣ ଡାଇରେକ୍ଟ ଯଦି ସେକ୍ ଫେକ୍ କିଛି ବନାଉଛନ୍ତି, ତାହେଲେ ଡାଇରେକ୍ଟ ସିପ୍ କରିକି ପିଇପାରିବେ, ସେଥିପାଇଁ ମାନେ ଏଇ ଲିଡ଼୍ଟା ଦେଇଛି। ତାପରେ ଯେଉଁ ଲିଡ଼୍ଟା, ସେଇଟା ଆପଣ ୟୁଜ୍ କରିପାରିବେ ଡ୍ରାଏ ମସଲା ପକାଇବା ପାଇଁ, ଯେହେତୁ ହୋଲ୍ ହୋଲ୍ ହେଇଛି। ଆଉ ଗୋଟେ ଦେଇଛି ଡାଇରେକ୍ଟ ଆପଣ କିଛି ବି ଯଦି ବାଟୁଛନ୍ତି ବା ପ୍ୟୁରି ବନାଉଛନ୍ତି, ଡାଇରେକ୍ଟ ତାକୁ ଆଜ୍ ଏ କଣ୍ଟେନର୍ ହିସାବରେ ୟୁଜ୍ କରିବା ପାଇଁ ବି ଦେଇଛି। ଯେଉଁ ଗ୍ରାଇଣ୍ଡର ବ୍ଲେଡ଼୍ ଅଛି, ସେଇଥିରେ ଆପଣ କୌଣସି ମସଲା ପ୍ରିପେୟାର କରିବେ। ଯେମିତିକି ଏବେ ଆଜି ମୁଁ ରୋଷେଇ ପାଇଁ ଆକୁ ୟୁଜ୍ ମାନେ ସୋରିଷ ମସଲା ୟୁଜ୍ ମାନେ କରିବି, ଏଥିରେ ପ୍ରିପେୟାର କରିବି। ସୋରିଷ ମସଲା ନର୍ମାଲି ଆମର କ'ଣ ପୂର୍ବରୁ ପାଣିରେ ଭିଜେଇକି ରଖିବାକୁ ପଡ଼େ, କାହିଁକିନା ଇଜିଲି ସେ ଗ୍ରାଇଣ୍ଡ ହୁଏନି। ବଟ୍ ଏଇ ଯେଉଁ ବ୍ଲେଡ଼୍, ଷ୍ଟେନଲେସ୍ ଷ୍ଟିଲ୍ର ବ୍ଲେଡ଼୍ ଦେଇଛି ନା, ଇଏ ବହୁତ ବଢ଼ିଆ ସେ ଗ୍ରାଇଣ୍ଡ କରିବ। ଆଉ ଦେଖନ୍ତୁ, ମୁଁ ଏଥିରେ କିଛି ବି ପାଣି ଭିଜେଇ ନଥିଲି। ଡାଇରେକ୍ଟ ଏଥିରେ ସୋରିଷ 4 ଚାମଚ, 2 ଚାମଚ ଜିରା, ଶୁଖିଲା ଲଙ୍କା ଆଉ 2-4 କୋଲା ରସୁଣ ପକାଇଦେଲି ଆଉ ଟିକେ ପାଣି ଦେଇଦେଲି। ଗ୍ରାଇଣ୍ଡ ବାଲା ବ୍ଲେଡ଼ଟାକୁ ଏଥିରେ ଲଗେଇଦେଲି। ଲଗେଇଲା ପରେ ଆପଣଙ୍କର ତା'ର ଯେଉଁ ମେନ୍ ବେସ୍ଟା ଅଛି, ତା ଉପରେ ଲଗେଇକି ତାକୁ ଖାଲି ଟ୍ୱିଷ୍ଟ କରିବେ। ଟ୍ୱିଷ୍ଟ କଲେ ଆପେ ଆପେ ମେସିନ୍ ଚାଲିବ ଆଉ ଏଗେନ୍ ଟ୍ୱିଷ୍ଟ କଲେ ମେସିନ୍ ଷ୍ଟପ୍ ହେଇଯିବ। ତ ଏଇଟା ସେଫ୍ ବି ୟୁଜ୍ କରିବା, କିଛି ମାନେ ରକେଟ୍ ସାଇନ୍ସ ନାହିଁ, ସମସ୍ତେ ୟୁଜ୍ କରିପାରିବେ ଆଉ ବହୁତ ଇଜିଲି ୟୁଜ୍ କରିକି ମସଲା, ପ୍ୟୁରି ଏସବୁ ବନେଇ ପାରିବେ। ତ ନେକ୍ସଟ ଏଥିରେ କୌଣସି ସେକ୍ ଆପଣ ୱିଦିନ୍ ସେକେଣ୍ଡସ୍ ବନେଇ ପାରିବେ, କିଛି ଏଫର୍ଟ ଲାଗିବନି। ଯେମିତିକି ମୁଁ ଡେଲି ବେସିସ୍ରେ ମୋ ପୁଅ ପାଇଁ ବନାଏ ଓଟ୍ସ ଆଉ ବାନାନାର ସେକ୍ ବା ଆପେଲ୍ ବାନାନାର ସେକ୍ ଏମିତି ବନାଏ ରିୟାନ୍ସ ପାଇଁ, ଯେଉଁଟାକି ଟିକେ ବି ଯଦି ତା ଦେହରେ ଭଲସେ ଗ୍ରାଇଣ୍ଡ ନ ହେଇଥିବ, ସେ ପିଏନି, ଥୁଥୁ କରିକି ପକାଇଦିଏ। ବଟ୍ ଏଇ ବ୍ଲେଣ୍ଡରରେ ଯେହେତୁ ଷ୍ଟେନଲେସ୍ ଷ୍ଟିଲ୍ର ବ୍ଲେଡ଼୍ ଅଛି ନା, ଆଉ ଆର ଯେଉଁ ବ୍ଲେଣ୍ଡିଂ ବାଲା ବ୍ଲେଡ଼ଟା ବହୁତ ବଢ଼ିଆ ସେ ବ୍ଲେଣ୍ଡ କରିକି ସେକ୍କୁ ରେଡ଼ି କରେ। ଜିନିଷ ବ୍ଲେଣ୍ଡ କଲେ ଗୋଟେ ଜିନିଷ ଧ୍ୟାନ ରଖିବେ, ଖାଲି କପ୍ର 1/3 ପର୍ସନ୍ ଆପଣଙ୍କୁ ଖାଲି ରଖିବାର ଅଛି। ତା ଦ୍ୱାରା ଇଏ ଭଲ ଭାବରେ ତାକୁ ବ୍ଲେଣ୍ଡ କରେ, ତାକୁ ବ୍ଲେଣ୍ଡିଂରେ ଇଜି ହେଇଯାଏ। ଖାଲି ରଖିଥିବେ। ଦେଖନ୍ତୁ, ୱିଦିନ୍ ସେକେଣ୍ଡସ୍ ମୋର ବଢ଼ିଆ ସେ ବ୍ଲେଣ୍ଡ ହେଇକି ବଢ଼ିଆ ସେ ଓଟ୍ସ ବାନାନାର ସେକ୍ ବନିଯାଇଛି। ଆଉ ଆର ଯେହେତୁ ସେକ୍ର ଗୋଟେ ଲିଡ୍ ଦେଇଛି, ତାକୁ ଆପଣ ଆଟାଚ୍ କରିକି ଡାଇରେକ୍ଟ ସିପ୍ କରିକି ପିଇପାରିବେ, ନହେଲେ ଗ୍ଲାସ୍ରେ ସର୍ଭ କରିକି ବି ଏନ୍ଜୟ କରିପାରିବେ। ଏହାର ବାଇଙ୍ଗ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। Must try for kitchen and must have for kitchen.
ରିୟାନ୍ସର ବ୍ରେକଫାଷ୍ଟ ଟାଇମ୍ ହେଇଯାଇଥିଲା। ରିୟାନ୍ସ ଏବେ ସକାଳୁ ବହୁତ ସକାଳୁ ଉଠି ଯାଉଛି। ମାନେ ପୂର୍ବ ଭିଡ଼ିଓରେ ଯେମିତି ସେୟାର କରିଥିଲି, ସେଇଠି ସବୁ ଜିନିଷ ଯେହେତୁ ସେଠି ପାଉନଥିଲା, ଏଠି ଗାଈ, କୁକୁର, ବିଲେଇ ସବୁ ଦେଖୁଛି, ଧୂଳିରେ ଖେଳୁଛି, ବାଲିରେ ଖେଳୁଛି। ତ ସିଏ ପୁରା ମାନେ ଆକ୍ଟିଭ୍ ହେଇଯାଇଛି। ରାତିରେ ତାକୁ ଶୋଇବାକୁ ବି ଇଚ୍ଛା ହେଉନି। ଶୋଇବାଟା ତାକୁ ଗୋଟେ ବହୁତ ବଡ଼ କାମ ଲାଗୁଛି ଆଉ ଶୋଉନି ସେ ଟାଇମ୍ରେ, ବହୁତ ହି ହଇରାଣ କରୁଛି। ଖାଇବାରେ ତ ଏତେ ନଖରା, ମାନେ ବିଶ୍ୱାସ କରିବେନି, ସେ ତା ପଛରେ ଧାଇଁ ଧାଇଁକିନା ମୋତେ ସନ୍ଧ୍ୟା ହେଲେ ନିଦ ଲାଗୁଛି, ଏତେ ଥକା ଲାଗୁଛି। ବଟ୍ କ'ଣ କରିବା, ଖୁଆଇବାକୁ ତ ପଡ଼ିବ ନା। ଖାଇଲେ ସିନା, ସେ ଏନର୍ଜେଟିକ୍ ରହିଲେ ସିନା ଆମକୁ ଦେଖିକି ଭଲ ଲାଗେ। ଛୁଆଟା ଯେତେବେଳେ ଯେତେ ବି ହଇରାଣ କରୁ, ଯେତେବେଳେ ଆକ୍ଟିଭ୍ ରହେ ନା, ଖେଳୁଥାଏ ନା, ସେତେବେଳେ ତାକୁ ଦେଖିବାକୁ ଖୁସି ଲାଗେ। ଯେତେବେଳେ ଦେହ ଖରାପ ହେଇକି ଶୋଇଯାଏ, ଜମାରୁ ବି ମନ ଭଲ ଲାଗେନି। ତ ତା ପାଇଁ ମୁଁ ଏବେ ସେକ୍ ବନେଇଥିଲି ଓଟ୍ସର, ସେଇଥିରୁ ଗୋଟେ ଛୋଟ ତାର ଛୋଟ ଗ୍ଲାସ୍ରେ ପିଏଇଦେବି। ତା ସହିତ ମୁଁ ତାକୁ ଏବେ ମିକ୍ସ ଛତୁଆ ବନେଇକି ଦେଉଛି, ବୋଉ ବନେଇଥିଲା ହୋମମେଡ଼୍। ତ ସେଇଟାରେ ଗୋଟେ ଚାମଚ 2 ଚାମଚ ସେରେଲାକ୍ ଆଡ଼୍ କରିଦେଲେ ସେ ଆରାମସେ ଖାଇଦେଉଛି। ସେରେଲାକ୍ ଆଡ଼୍ ନ କଲେ ସେ ଖାଉନି। ଯଦି ଆପଣଙ୍କୁ କ'ଣ କ'ଣ ରିୟାନ୍ସ ଏବେ ଖାଉଛି ଡିଟେଲ୍ ଭିଡ଼ିଓ ଦରକାର, କମେଣ୍ଟରେ ଜଣାଇଲେ ମୁଁ ନିଶ୍ଚିତ ଭାବରେ ଗୋଟେ ଭିଡ଼ିଓ ବନେଇକି ଆଣିବି। ମୁଁ କ'ଣ କରୁଛୁ? ଛୁଇଁ ଭଜା? ହଁ, ଛୁଇଁ ବେସର ଭଜା ବୋଉ ତାୱାରେ କରେ ଏମିତି। ଆଉ ବାଡ଼ି ଛୁଇଁ, ଆଳୁ ବି ଗୋଳା ହେଇଛି। ଓହୋ, କ'ଣ କରୁଛୁ ରେ?
ପୁଅ ଧନ୍ୟ।
ତାୱା ଭଜା, ସଜନା ଛୁଇଁ ତାୱା ବେସର ଭଜା।
ସୋରିଷ ଭଜା।
ବଢ଼ିଆ ଆଳୁ ଭଜା। ବୋଉର ଦେଶୀ ଆଇଟମ୍ ଆଉ ଗାଉଁଲି ଦେଶୀ ଆଇଟମ୍।
ଗାଉଁଲି ଆଇଟମ୍।
କାଶି କାଶି କ'ଣ ହେଇଗଲାଣି ବୋଉ ଘର ଦ୍ୱାର। ରିୟାନ୍ସକୁ ବ୍ରେକଫାଷ୍ଟ କରେଇଲା ପରେ ନା ରିୟାନ୍ସ ଶୋଇପଡ଼େ ପ୍ରାୟ 11ଟା, 10:30ରୁ 11ଟା ଭିତରେ ସେ ଶୋଇପଡ଼େ, ଘଣ୍ଟେ କେତେବେଳେ 2 ଘଣ୍ଟା ଏମିତି ଶୋଇପଡ଼େ। ତାକୁ ଶୋଇବାକୁ ପଡ଼େ ଆକ୍ଚୁଆଲି, କଷ୍ଟ କରିକି ଶୋଇଦେଲେ ୱାନ୍ସ ସେ 1 ଆୱାର 2 ଆୱାର ଭଳିଆ ଶୋଇପଡ଼େ। ଆଉ ଶୋଇକି ଉଠିଲା ପରେ ମୁଁ ତାକୁ କିଛି ଜୁସ୍ ଫୁସ୍, ଫ୍ରୁଟ୍ ଜୁସ୍ ହେରିକା, ଅରେଞ୍ଜ ଜୁସ୍ ହଉ ବା ପୋମୋଗ୍ରାନେଟ୍ ଜୁସ୍ ହଉ, ସେଥିରୁ ଗୋଟେ ଗ୍ଲାସ୍ ପିଏଇକି ଅଧଘଣ୍ଟେ ଛାଡ଼ିକି ତାକୁ ଗାଧା ପାଧା କରିଦିଏ ତେଲ ଲଗେଇକି।
ହଉ, ନା ନା, ନ କର, ନ କର।
କରିଦେଲ ଟିକେ। ମାମା says, Mama says, Mama says, ଦେଖ, ଏଠି ଦେଖେଇ ଦିଅ ମୁହଁଟା। କହ ମୁଁ ରେଡି, ଦେଖେଇ ଦିଅ ମୁଁ ରେଡି, ରେଡି।
ମୋର ସବୁ ଗାଉଁଲି ଦେଶୀ ଆଇଟମ୍। ଆଳୁକୁ ସିଝେଇ ଦେଲା, ଛୋଟ ଛୋଟ ଯେଉଁ ଆଳୁ ଆସେନି, ବେବି ପଟାଟା, ତାକୁ ସିଝେଇକି ସୋରିଷ ମସଲାରେ ଟିକେ ଅଦା ରସୁଣ ପେଷ୍ଟ ପକେଇକି ସବୁ ମସଲା ଗୋଳେଇ ଗୋଳାଇକି ସେ ଆକ୍ଚୁଆଲି କରିଦେଲା ଯେତେବେଳେ ମୁଁ ରିୟାନ୍ସର କାମ କରୁଥିଲି, ନହେଲେ ଡିଟେଲ୍ ରେସିପି ଦେଇଥାନ୍ତି। ଯଦି ବୋଉର ସବୁ ଦେଶୀ ରେସିପିର ଡିଟେଲ୍ ରେସିପି ଦରକାର, କମେଣ୍ଟ କରିକି ଜଣେଇବେ, ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ତ ସେଇଟା ଗୋଟେ ମସଲା ଦିଆ ଭଜା କଲା, ବାଇଗଣର ଗୋଟେ ମସଲା ଦିଆ ଚେକି ଭଜା, ତା ସହିତ ବାଡ଼ି ସଜନା ଛୁଇଁର ବେସର ଦିଆ ତାୱା ଭଜା, ଆଉ ବଡ଼ି ବାଦାମର ଚୁରା, କଞ୍ଚା ଲଙ୍କା, ରସୁଣ, ପିଆଜ ଏସବୁ ପକେଇକି ବାସି ପଖାଳର ହାଣ୍ଡି ସହିତ ଆଜି ଗୋଟେ ବାସି ପଖାଳ ପ୍ଲାଟର ବନିଛି ପୁରା। ଆଉ ସବୁ ଦେଶୀ ଆଇଟମ୍। ଆଉ ବୋଉ ଏତେ ସୁନ୍ଦର ଏସବୁ ଭଜା ଭଜି ବନାଏ ନା, ଆପଣ କଂସେ ଜାଗାରେ 2 କଂସା ପଖାଳ ଖାଇଦେବେ, ଏତେ ଶାନ୍ତି ଲାଗେ ଖାଇକି। ମାନେ ମୁଁ ତ ଯେତିକି ଖାଏ ତା'ର ଡବଲ୍ ଖାଏ, ସତ କଥା। ବୋଉର ରୋଷେଇ ଏତେ ଭଲ ଲାଗେ ମୋତେ। ଆଉ ତା ସହିତ ଯେଉଁ ପୁଲି ପିଆଜ ଏବେ ନୂଆ ନୂଆ ମାର୍କେଟକୁ ଆସିଛି, ତା ସହିତ ତ ଆଳୁ ଦଳିକି ଖାଇଲେ କି ମଜା, ଆଉ ଲେମ୍ବୁ ଲଙ୍କା ଦଳିକି। ତ ଏଇଠି ସବୁ ରେଡ଼ି ହେଇଯାଇଛି। ତା ସହିତ ପାଳଙ୍ଗ ଶାଗରେ ବି ଆଳୁ, ବାଇଗଣ, ଯେଉଁ ଆମର ସାରୁ ଏସବୁକୁ ଛୋଟ ଛୋଟ କାଟିକି ନା ପାଳଙ୍ଗ ଶାଗର ଗୋଟେ ଜୁକଜୁକିଆ ଟାଇପ୍ର ପଖାଳ ସହିତ ଖାଇବା ପାଇଁ। ତ ବହୁତ ହି ବଢ଼ିଆ ଗୋଟେ ବାସି ପଖାଳ ପ୍ଲାଟର ଏଇଠି ବନିଛି। ଆଗକୁ ପଖାଳ ଦିବସ ବି ଆସୁଛି, ଆପଣମାନେ ଟ୍ରାଏ କରିପାରିବେ। ସବୁ ଯାକ ଦେଶୀ ଆଇଟମ୍।
ଲୁଚିଛି।
ରିଉ। ରିଉ।
ଦେଖେ, ଚଷମା ପିନ୍ଧି ଦେଖେ।
ନିଜେ ନିଜେ ପିନ୍ଧୁଛି ଖୋଲିକି।
ଶୁଭ ସନ୍ଧ୍ୟା ସାଙ୍ଗମାନେ। ବାପ ଘରେ ନା ଗୋଟେ ସନ୍ଧ୍ୟା ସହିତ ମୋର ଗୋଟେ ଅଲଗା ରିଲେସନ୍ ଅଛି। ମୁଁ ଜାଣିନି ଆପଣମାନେ କେବେ ଫିଲ୍ କରିଛନ୍ତି ନା ନାହିଁ। ମୋତେ ସକାଳେ, ଖରାବେଳେ, ଅନ୍ୟ ବେଳରେ ଯେତିକି ବାପଘର କଥା ମନେ ପଡ଼େନି, ମୁଁ ଯଦି ବାପଘରୁ ଦୂରରେ ଥାଏ, ମୋତେ ସନ୍ଧ୍ୟା ହେଲେ କାହିଁକି କେଜାଣି ବାପଘରର ସବୁ ଜିନିଷ ମୋତେ ଏମିତି ଆଖି ଆଗରେ ଯେମିତି ନାଚିଯାଏ। ଆଉ ସ୍ପେଶାଲି ମୋ ବାପ ଘରେ ମୋତେ ସନ୍ଧ୍ୟାବେଳ ଟାଇମ୍ଟା ବହୁତ ଭଲ ଲାଗେ, କାହିଁକିନା ବୋଉ ସନ୍ଧ୍ୟା ଧୂପ ଦେଉଥାଏ ଚଉରାରେ, ସନ୍ଧ୍ୟା ଧୂପ ଦିଆ ହେଉଥିବ, ଇଆଡ଼ୁ ସବୁଆଡ଼ୁ ଠାକୁରଙ୍କର ସଂକୀର୍ତ୍ତନ, ଠାକୁରଙ୍କର ନାଁ ନହେଲେ ଠାକୁରଙ୍କର ଗୀତ ବାଜୁଥାଏ। ଯେହେତୁ ଘର ଆଖପାଖରେ ବହୁତ ସାରା ମନ୍ଦିର ଅଛି, ତ ସେ ପରିବେଶ ନା, ଆଉ ସନ୍ଧ୍ୟାବେଳେ ଗୋଟେ ହାଲକା ଥଣ୍ଡା ପବନ ଆସେ। ବାହାରେ ବସିକି ଆମେ ବୋଉର ମୋର ଆମର ଯେଉଁ ପୋର୍ଟିକୋ ଅଛି, ଯେଉଁଟାକି ବାହାର ଏରିଆ ଯେଉଁଟା, ସେଇଠି ବସିକି ଘଣ୍ଟା ଘଣ୍ଟା ଆମେ ଗପୁଥିବୁ। ଗପ ସରେନି, ସମୟ ସରିଯାଏ। ଆଉ କେବେ ଯେ ସେ ସମୟ ସରିଗଲା, ମୁଁ ବାହା ହେଇକି ପଳେଇଲି, ଆଉ ସେ ଦିନ ଗୁଡ଼ାକ ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି କି କାଶ ସେ ଦିନ ପୁଣି ଫେରି ଆସନ୍ତା।
ଜୟ ଜୟ କର, ଜୟ ଜୟ କରିଦିଅ ଦି ହାତରେ। ଜୟ ଜଗନ୍ନାଥ କର, ଜୟ ଜଗନ୍ନାଥ କର, ଜୟ ଜୟ କର, ଜୟ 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 ନମୋ ନମୋ। ଜୟ ଜୟ କରିଦିଅ, ଜୟ ଜଗନ୍ନାଥ କରିଦିଅ। ଟାଟା ଟାଟା। No hot hot. ଜୟ ଜୟ କର, ଜୟ ଜୟ କର।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନେଷୁ କୁରୁ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ଜୟ ଜଗନ୍ନାଥ କହିଦେଲ।
ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁ, ହେ ନାଥ ନାରାୟଣ ବାସୁଦେବ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ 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 ମାଗ ଜଗତ ବନ୍ଦନୀ, ଜୟ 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 ମାଗ ବିଘ୍ନ ବିନାଶନୀ, ଜୟ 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 ମାଗ ତ୍ରିପୁର ମୋହିନୀ, ଜୟ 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 ମାଗ ସଙ୍କଟତାରିଣୀ, ଜୟ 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 ମାଗ ମୁଣ୍ଡମାଳିନୀ, ଜୟ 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 ମାଗ ଶଙ୍କର ଭାବିନୀ, ଜୟ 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 ମାଗ ଚିତାପହାରିଣୀ, ଜୟ ମାତା ତୋ ଦୟାରେ ମୂର୍ଖ ହୁଏ ଜ୍ଞାନୀ। ଓଁ ନମୋ ଭଗବତେ ବାସୁଦେବାୟ।
ତାର ଭୋକ ଲାଗୁଥିଲା। ସନ୍ଧ୍ୟା ଦେଇକି ଆସିଲା ପରେ ବୋଉ କହିଲା, ଟିକେ ଆଜି ମ୍ୟାଗି ବନା। ଆକ୍ଚୁଆଲି ମ୍ୟାଗି ତ ମୁଁ ଖାଇବା ବହୁତ ଦିନରୁ ଛାଡ଼ିଦେଲିଣି। ଯେତେବେଳେ ବି ଇଚ୍ଛା ହୁଏ ପୁନେରେ ଆଟା ମ୍ୟାଗି ଖାଏ, ବଟ୍ ମ୍ୟାଗି ସହିତ ସନ୍ଧ୍ୟାବେଳ ଆଉ ବୋଉର ମୋର ଗୋଟେ ଅଲଗା ପ୍ରକାରର ମେମୋରି ଅଛି। ଯେତେବେଳେ ମୁଁ ହଷ୍ଟେଲରୁ ଶନିବାରିଆ ରବିବାରିଆ ଆସେ ନା 2-3 ଦିନ ପାଇଁ, ବା ଏମିତି ଦଶହରା ଫସରା ଛୁଟି ହେଲେ ଆସେ, ସନ୍ଧ୍ୟାବେଳେ ମ୍ୟାଗିଟା ନିଶ୍ଚିତ ବନିବ। ମ୍ୟାଗିର 2ଟା 10 ଟଙ୍କିଆ ପ୍ୟାକେଟ୍ ବୋଉ ନେଇ ଆସିଥିବ, ତାକୁ ପକେଇକି ବହୁତ ବଢ଼ିଆ ସେ ବାଗେଇକି ପୁରା ପନିପରିବା ପକେଇକି ମୁଁ ରେଡ଼ି କରିଦିଏ। ଆଉ ଗୋଟେ ଥାଳିରେ ବସିକି ମା ଝିଅ ଆମେ ଖାଉ, ଆଉ ଖାଇକି ଢେର ସାରା ଦୁନିଆ ଯାକର ଗପ, ବହୁତ ପ୍ରକାର ଡିସ୍କସନ୍ ହୁଏ। ଆଉ ସେସବୁ ମେମୋରି ତାଜା ହେଇଯାଉଥିଲା ଦେଖିକି ସନ୍ଧ୍ୟାବେଳର ମ୍ୟାଗି। ଆପଣମାନଙ୍କର ବି ବହୁତ ସାରା ମେମୋରି ଥିବ ବାପ ଘରେ, ଯେଉଁଟାକି ଆପଣ ପୁଣି ଥରେ ଆସିକି ତାକୁ ତାଜା କରିବାକୁ ଚାହୁଁଥିବେ, ମିସ୍ କରୁଥିବେ ବାପ ଘରକୁ। ମୁଁ ଜାଣିଛି ମୋ ଭିଡ଼ିଓ ଦେଖିକି ବହୁତ ଜଣ ନିଜ ବାପା ମାଆଙ୍କୁ, ନିଜ ବାପ ଘରକୁ ମିସ୍ କରିବେ। ବଟ୍ ନିଶ୍ଚିତ ଭାବରେ ଏତିକି ପ୍ରେ କରିବି କି ଯେଉଁମାନେ ବି ମିସ୍ କରୁଛନ୍ତି, ସେମାନେ ଜଲ୍ଦି ଯାଇକି ନିଜ ବାପା ମାଆଙ୍କୁ ଭେଟନ୍ତୁ ଆଉ ମୋ ଭଳିଆ ହାପି ହାପି ବିତାନ୍ତୁ ଦିନ ବାପା ମାଆଙ୍କ ସହିତ। ଆଜିର ବ୍ଲଗ୍ଟି ଏତିକି ଥିଲା। ହୋପ୍ ଆପଣମାନେ ଏନ୍ଜୟ କରିଥିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।